ମାନେ ଏଥିରେ ଅନସକ୍ସେସଫୁଲ୍ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନ୍ର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନ୍ରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଏବଂ SOSC second, state open school ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ୍ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇ ଶିକ୍ଷାବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଡିକ୍ଲେୟାର ହେଲା ପରେ, ପବ୍ଲିଶ ହେଲା ପରେ ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। ୟା ପରେ ଖୁବ୍ ଶୀଘ୍ର ୱେବ୍ ରେଜଲ୍ଟ ପିଲାମାନେ ପାଇବେ ଏବଂ ଆଉ ଘଣ୍ଟାଏ ପରେ 11:30 ବା 12:30 ମଧ୍ୟରେ ହେଡ଼ମାଷ୍ଟରମାନେ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁମାନଙ୍କ ଇଏରେ ମାନେ ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ଯେଉଁ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR 10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଦେବେ, 5757750କୁ SMS କଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ତାପରେ ଦିନ 4ଟା ମଧ୍ୟରେ ସେମାନଙ୍କୁ ଡିଜିଟାଇଜ୍ ସାର୍ଟିଫିକେଟ୍ର ପାଇବାର ବ୍ୟବସ୍ଥା ରହିଛି। ଡିଜିଟାଇଜ୍ ସାର୍ଟିଫିକେଟ୍ ଦୁଇଟି ମାଧ୍ୟମରେ ଆମେ ଦେବୁ, ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି ହ୍ୱାଟ୍ସଅପ୍ ମାଧ୍ୟମରେ। ଏକା ପ୍ରକ୍ରିୟା, କିନ୍ତୁ ଅନଲାଇନ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁମାନେ ନେବାକୁ ଚାହିଁବେ, ସେମାନଙ୍କୁ ଗୋଟେ ନମ୍ବର ଆମେ ପ୍ରଦାନ କରିଛୁ 24 ତାରିଖ ଦିନ। ସେଇ ନମ୍ବରଟି ସେ ସେଭ୍ କରିବେ ଏବଂ ସେଇ ନମ୍ବରରେ ସେ BSc type କରିକି ମେସେଜ୍ କଲା ପରେ ତାଙ୍କୁ ମାଗିବ କେଉଁ ପରୀକ୍ଷାର ଆପଣ ସାର୍ଟିଫିକେଟ୍ ନେବେ। ସେ ପରୀକ୍ଷା କ୍ଲିକ୍ ହେଲା ପରେ ଇୟର୍ ଅଫ୍ ଏକ୍ଜାମିନେସନ୍ ମାଗିବ, 2024 ମାରିବେ। ତାପରେ ରୋଲ୍ ନମ୍ବର ମାଗିବ, ରୋଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ନିଜର ଫୋନ୍ ନମ୍ବର ଦେବେ, ୟୁନିକ୍ ଫୋନ୍ ନମ୍ବର ୟୁଜ୍ କରିବେ। ତାପରେ ନମ୍ବରଟାକୁ ଦେଲା ପରେ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ ବା 140 GSM ପେପରରେ, ଗ୍ଲସି ପେପରରେ ଆପଣ ପ୍ରିଣ୍ଟ ଆଉଟ୍ ବୋଥ୍ ସାଇଡ଼୍ରେ ନେଲେ that is as good as ଆମର ଅଫଲାଇନ୍ ସାର୍ଟିଫିକେଟ୍। ୟା ସହିତ ମଧ୍ୟ ଆମେ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ, ଯେଉଁଟାକି ତାର ଯେଉଁ ଆମେ ପ୍ରୋଗ୍ରାମ୍ କରିଛୁ, that is different from other years, ଯେ ଆମେ ପାଇବୁ, ଆମେ ଦେବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ ଦେବ DO ମାନଙ୍କୁ, DO school ପଏଣ୍ଟରେ ସ୍କୁଲ ଅଥରିଟିଜ୍ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ୍ ପିଲାମାନେ ନେବେ। ଗୋଟିଏ ଦିନ, ଆଗରୁ ନୁହେଁ କି ପଛରୁ ନୁହେଁ, ଗୋଟିଏ ଦିନ ପିଲାମାନେ ନେବେ ଏବଂ ସେଇଟା ହେଉଛି ଅଫଲାଇନ୍ ସାର୍ଟିଫିକେଟ୍। ତା ସହିତ ଆମର ଯେଉଁ ରେଜଲ୍ଟ ସାର୍ କହିଲେ, ଆଉ 100% ରେଜଲ୍ଟ ଆମର 2644ଟି ସ୍କୁଲରେ ହେଇଛି ଏବଂ 0% ରେଜଲ୍ଟ କେଉଁ ସ୍କୁଲରେ ହେଇନାହିଁ, ଯେଉଁଟାକି ସାର୍।